ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା?
ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ କରିଛି, କଣ କରିଛି ଭାଇ?
ହ୍ୟାଲୋ, ହାଏ, ନମସ୍କାର, ଆମ ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦୀପୁ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦୟାକରି କାନରେ ହେଡ଼ଫୋନ୍ ୟୁଜ୍ କରିଦିଅନ୍ତୁ, ତ ଅଦର ଲୋକ ଟିକେ ଦୂରେଇକି ରୁହନ୍ତୁ। Let's start.
ଭୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସିଏ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି। ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା।
ମାନେ ଜୀବନରେ ସବୁ କରିବ, ଏମିତି କଳା ମୁଣ୍ଡିଆ ଲୋକଙ୍କୁ ହେଲ୍ପ କରିବନି। ତା ଔକାତ ଠାରୁ ତାକୁ କେବେ ଅଧିକା ଦେଖେଇବନି, କାହିଁକି ନା ସେ ଯେଉଁ ପତ୍ରରେ ଖାଇବ ସେଇ ପତ୍ରରେ ଛିପ ପକେଇବ। ଯାହାର ଖାଆନ୍ତି ତାକୁ ମୂଳେଇକି ଗାଣ୍ଡି ମାରନ୍ତି। ଇଏ ହେଉଛି ଆଜ୍ଞା ଜଣେ ଭିକାରୀ, ଯେ ଲିଙ୍ଗରାଜ ମନ୍ଦିରରେ ସେ ଭିକ ମାଗୁଥିଲା। କିନ୍ତୁ ୟାଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି କ'ଣ ଯେ ସେ ଭଲ ଗୀତ ଗାଆନ୍ତି। ତ ସେଇ ସମୟରେ ଜଣେ ରିପୋର୍ଟର ଭାଇ ତାଙ୍କୁ ଦେଖିଲେ। ସେ ଦେଖିଲା ପରେ ସେ ଭାବିଲେ ତାଙ୍କ ପାଖରେ ଭଲ ଭଏସ୍ ଅଛି, ଭଲ ଗୀତ ଗାଉଛି, ୟାକୁ ନେଇକି ଆମେ ଲୋକଙ୍କ ସାମ୍ନାକୁ ଆଣିବା। ସେ ତା ଔକାତ ଭିତରେ ଠିକ୍ ଥିଲା। ଇଏ ତା ଔକାତଠୁ ତାକୁ ବାହାର କରିକି ଆଣି ସିଂହାସନରେ ଥୋଇ ଦେଇଥିଲା। ଗୋଟେ କଥା କହିଲ, ଯିଏ ଟିକେ କ'ଣ ଗୀତ ଗାଇଲା, ସାଙ୍ଗେ ସାଙ୍ଗେ ତାକୁ ଆମେ ନେଇକି ମାନେ ସିଂହାସନରେ ବସେଇଦେବା। ତା ମାନେ ଓଡ଼ିଶାରେ ବହୁତ ପିଲା ଅଛନ୍ତି, ବହୁତ ପ୍ରକାର ଗୀତ ଗାଉଛନ୍ତି, ବହୁତ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ମାନେ ହେସା ତେସା ଅଙ୍କ ଡଙ୍ଗ ପୁରା ସବୁ କରୁଛନ୍ତି। ସିଙ୍ଗର ହେବା ପାଇଁ ଲାଇନ୍ ଲଗେଇଛନ୍ତି ଏପର୍ଯ୍ୟନ୍ତ।